ଜଟ ଏଡ଼ିକି ବକଟେ ହେଇଥିଲା, ଏଇ ଘରକୁ ଆସିଥିଲା। ତୁ ସୌରଭ କହୁନୁ, ତୁ ଦେଖିଛୁ ନା ନାହିଁ? ଏଇ ଘରେ ଖାଇ ପିଇକି ବଢିଲା, ମଣିଷ ହେଲା, ସେ ଆଜି ମୋ ଛୁଆକୁ ମାରିଦେବାକୁ ଗୁଣ୍ଡା ଲଗେଇଦବ?
ତୋର କଥା ବିଶ୍ୱାସ ହଉଛି? ଆରେ ତୋରି ଭାଇଟି ସିଏ, ତୁ ଏ କଥା କେମିତି ବିଶ୍ୱାସ କରୁଛୁ?
ଯୋଉ ଭାଇନା ତାକୁ ଆଣି ଏଠି ମଣିଷ କଲେ, ସେ ତାକୁ ଆଜି ଘରୁ ବାହାର କରିଦେଲେ। କଣ ପାଇଁ? ସେ ସେମିତି କିଛି କାମ କଲା ବୋଲି ତ।
ଆରେ ବାପା ତ ଯାହା ବୁଝିଥିବେ ସେଇଆଡ଼େ ତଡ଼ିବେ। ସେ କାହା କଥା କିଛି ଶୁଣନ୍ତି ନା କରନ୍ତି? ହଁ, ସେ ତ ପର କଥା ଶୁଣିକି ସବୁବେଳେ ନାଚନ୍ତି। ତୁ ବି ସେମିତି ହେଲୁଣି।
ବୋଉ, ଆପଣ ନିଜ ଭାଇଙ୍କୁ ଏତେ ଅବିଶ୍ୱାସ କରୁଛନ୍ତି?
ସେଇଭଳିଆ ଘଟଣା ସବୁ ହଉଛି, ମୁଁ ବିଶ୍ୱାସ କରିବିନି? ଯୋଉ କୁନା ଶୋଭନକୁ ବଞ୍ଚେଇକିରି ଘରକୁ ଆଣିଲା, ସିଏ କାଲି ରାତିରେ ପରା କସ୍ତୁରୀକୁ ଫୋନ କରିକି କହିଲା ନିତୁ ସେଇଠି ଥିଲା। ପଚାରୁନୁ ନିତୁକୁ।
ଆଉ ସେ କୁନା କସ୍ତୁରୀକୁ କହିଲା, ଆଉ ଆପଣ ସତ ଭାବି ନେଲେ?
ସେ ପିଲା ମିଛ କହୁଛି ବାହାଦୁରୀ ଦେଖାଇବା ପାଇଁ। ଗୁଣ୍ଡାମାନେ ମାରୁଥିଲେ, ସେ ବଞ୍ଚେଇ ଦେଲା। ଏ ମାମୁଁ ତ ଅଛନ୍ତି, ତାଙ୍କୁ ପଚାରୁନୁ।
କଣ ହେଲା? ଜଟ ଅଛି, ଡାକିଲ ତାକୁ, ଡାକ।
ମାମୁଁ।
ହଁ ହଁ, ଆସୁଛି ରେ ଭଣଜା, ଆସୁଛି ଆସୁଛି। ଆଲୋ ଅପା, ମୁଁ ଆସୁଛି ପରା। ଆସିଗଲି ଆସିଗଲି ଆସିଗଲି। ଆରେ ତୁ ଡାକିବୁ ମୁଁ ଆସିବିନି? ଏଇ ଦେଖ, ସାଙ୍ଗେ ସାଙ୍ଗେ ହାଜର। କହ।
କଣ ତୁ ଶୋଭନକୁ ଗୁଣ୍ଡା ଲଗେଇ ମାରିବାକୁ ଚେଷ୍ଟା କରିଥିଲୁ?
ହେ ପ୍ରଭୁ ନାରାୟଣ ଗୋସାଇ, ତମେ କୋଉଠି ଅଛ ପ୍ରଭୁ? ଦେଖ କେମିତି ଭଉଣୀ ଭାଇକି କହୁଛି ଭଣଜା ପଛରେ ମୁଁ ଗୁଣ୍ଡା ଲଗେଇ ଦେଇଛି। ଏଇଟା ତ ବଡ଼ ଲାଟେଷ୍ଟ। ଏ ଅପା, ଅପା ଲୋ, କହିଲୁ ତତେ କିଏ କହିଲା କହିଲୁ ମତେ?
ରୁହ ରୁହ, ତମେ କାଲି କୁନା ଭାଇଙ୍କଠୁ ମାଡ଼ ଖାଇଥିଲ ନା ନାହିଁ?
ମାଡ଼ ପୁଣି ମୁଁ ଖାଇବି? କୋଉ କୁନା ଫୁନାକୁ ମୁଁ ଡରେନି, ହେଲା? ତାର ଏତେ ସାହସ, ସେ ପୁଣି ମତେ ମାରିବ? ତା ବେକକୁ ମୁଁ ମୋଡ଼ିଦେବିନି? କହ କହ କହ, କୋଉଠି ଅଛି ତାକୁ ଡାକିଲୁ ଦେଖିବା, ମୋ ସାମ୍ନାକୁ ଆସିକି କଥାବାର୍ତ୍ତା କରୁ ଦେଖିବା।
ଆଚ୍ଛା ଭାଉଜ, ତମେ କୁନା ଭାଇକୁ ଟିକେ ଫୋନ ଲଗେଇଲ।
କଣ ହେଲା? ଏଠିକି ସିଏ ଆସିବ? ଏଠିକି ଯଦି ସିଏ ଆସେ ତେବେ ବଞ୍ଚିକି ଫେରିବନି, କାହିଁକି ନା ମୁଁ ଯେତିକି ଭଲ ସେତିକି ଖରାପ। ଶୁଣୁଛୁ ଭଣଜା, ଶୁଣୁଛୁ ତ?
ହେଲା, ତମେ ତାକୁ ହାଣିଦବ, ସିଏ ଏଠୁ ବଞ୍ଚିକି ଯାଇପାରିବନି। କିନ୍ତୁ ଆମେ ତାଙ୍କୁ ଏଠିକି ଡାକିବୁ ଆଉ କଥା ପ୍ରମାଣ ହବ। ହେଲା, ତମେ ତାକୁ ହାଣିଦବ, ସିଏ ଏଠୁ ବଞ୍ଚିକି ଯାଇପାରିବନି। କିନ୍ତୁ ଆମେ ତାଙ୍କୁ ଏଠିକି ଡାକିବୁ ଆଉ କଥା ପ୍ରମାଣ ହବ।
ଇଏ ମା, ତମେ କଣ ବୁଝୁଛ ମତେ କହିଲ?
ମୁଁ ସବୁ ବୁଝିଛି, ଆଉ ଗୋଟେ କଥା ବି ବୁଝିବାକୁ ଚାହୁଁଛି। ତମକୁ ଏଠିକି ଡାକିଛି କିଏ?
ଏଇଟା ମତେ ଡାକିବ କିଏ? ଏଇଟା ପରା ମୋ ଭଉଣୀ ଘର, ଆଉ ଭଉଣୀ ଘରକୁ ଭାଇ ଆସିବାରେ ପୁଣି ଅସୁବିଧା କୋଉଠି?
ମୁଁ ଡାକିଛି, କଣ ହେଲା?
ତାହେଲେ ଆମେ ବି କୁନା ଭାଇଙ୍କୁ ଡାକୁଛୁ, ସାମ୍ନାସାମ୍ନି ହବ। କସ୍ତୁରୀ, ତୁ କୁନା ଭାଇଙ୍କୁ ଡାକେ, ଫୋନ କର, କର ଫୋନ।
ମୁଁ ଖାଲି ତାଙ୍କୁ ନୁହଁ, କେତକୀ ପିଇସୀ ମାଙ୍କୁ ବି କହୁଛି। କହିବି ତ?
ଡାକୁନ, ଡାକ ଡାକ, ଯାହାକୁ ଡାକୁଛ ଡାକ, କିନ୍ତୁ ଯିଏ ବି ଏଠିକି ଆସୁ ସାକ୍ଷୀ ପ୍ରମାଣ ସବୁ ଏଇଠି ହିଁ ହବ। ହଁ।
କାହିଁକିନା ମୁଁ କାହାକୁ ଡରେନି। ସେ କେତକି ଫେତକି କିଏ ମୁଁ ଜାଣେନି। ଡରେ ତ ମୋ ଭିଣେଇକି ଡରେ ଆଉ ମୋ ଭଉଣୀକୁ ଡରେ, ଆଉ କାହାକୁ ମୁଁ ଡରେନି। ଅପାଲୋ, ଏ ଅପା, ତୁ ଶେଷରେ କ'ଣ ଏଇଆ କରିବୁ? ତୋ ଘରକୁ ଭାଇ ଆସିଥିବ, ଇଏ ବାହାର ପିଲା ଗୋଟାଏ ଡକେଇକି ଭାଇକି ମାଡ଼ ଖୁଆଇବୁ? ଅପାଲୋ, ତୁ ଗୋଟେ କାମ କର, ମୁଁ ଗାଲ ଦେଖେଇ ଦଉଛି, ତୁ ଯେତେ ଜାବୁଡ଼ା ଦବା କଥା ଦେ, କିଛି ଆପତ୍ତି ନାହିଁ ମୋର। ଆଉ ଯଦି ପର ହାତରୁ ତୁ ମାଡ଼ ଖାଇବାକୁ ଚାହୁଁଛୁ ତାହେଲେ ମୁଁ ରେଡି। କ'ଣ କରିବି, ଭାଗ୍ୟ ତ ଅଛି ନା, ଯାହାହେଲେ ବି ତ ଅପା ନା ତୁ।
ଏଠିକି ସେ କୁନା ଆସିପାରିବନି। ମୋ ଘରେ ମୋ ସାମ୍ନାରେ ତମକୁ କିଏ କ'ଣ କହିଦବ ମୁଁ ଛାଡ଼ିଦେବି?
ତା ମାନେ ଘଟଣାଟା ଜଣା ପଡ଼ିଯାଉଛି, କୁନା ଭାଇ ସତ କଥା କହିଛନ୍ତି। ସରିଲା। ଏଠିକି କୁନା ଭାଇ ସତ କହିବାକୁ ଆସିଲେ ତାଙ୍କୁ କିଏ କ'ଣ କହିବ ମୁଁ ବି ଦେଖିବି।
ନା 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 ନା, ଏ ଘରେ ଭାଇନା ନଥିଲା ବେଳେ ମହାଭାରତ କରିବାକୁ କେବେ ବି ମୁଁ ଦେବି ନାହିଁ। କାହିଁକିନା ମୁଁ କ'ଣ ଏ ଘରକୁ ଆସିଛି ମାରପିଟ କରିବା ପାଇଁ? ଆଁ? ଅପାଲୋ, ତୁ ଯଦି ଭାବୁଛୁ ଯେ ଶୋଭନ ପଛରେ ମୁଁ ଗୁଣ୍ଡା ଲଗେଇଛି ବୋଲି, ତେବେ ମନେ ରଖ, ଆଉ ଗୋଟେ କଥା ବି ତୁ ଭାବେ, ସବୁଦିନ ପାଇଁ ତୋ ଭାଇ ତୋଠୁ ମରିଯାଇଛି ବୋଲି। କ'ଣ ରେ, ମୁଁ ଆସୁଛି।
ମାମୁଁ।
Arundhati Jewelers presents Singhadwara.